ଖବର ବାଜିଲା, ପୁଲିସର ନିଦ ଭାଙ୍ଗିଲା। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ଏବଂ ଗୁରୁତର ଅନୁଶାସନହୀନତା ପାଇଁ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସନ୍ଧ୍ୟାରାଣୀ ପୁଲିସ ଆଇଜି ଅଫିସରେ କାର୍ଯ୍ୟ କରିବେ। ସନ୍ଧ୍ୟାରାଣୀଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିଲେ ମା ଓ ପୁଅ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ଓ ତାଙ୍କ ପୁଅଙ୍କଠାରୁ ଅଭିଯୋଗ ନ ରଖି ଥାନା ଭିତରେ ନିର୍ମମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୁଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଇଆଇସି ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନଷ୍ଟେବଳ ମିଳିତ ଭାବରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ବିନା କାରଣରେ ପୁଲିସର ଏଭଳି ବର୍ବରତା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଯାଇଥିବାରୁ ଶରୀରରେ କ୍ଷତ ଚିହ୍ନ ରହିଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କ ଅଭିଯୋଗ ହେଲା, 25 ତାରିଖ ସନ୍ଧ୍ୟା 6ଟାରେ ପାରିବାରିକ କଳହକୁ ନେଇ ନିଜ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ଖୁବ୍ ମାଡ଼ ମାରିଥିଲେ। ଏହାପରେ ମା ସାମ୍ନାରେ ପୁଅ ଅନନ୍ତଙ୍କୁ ଥାନାର ପାଇଖାନା ଭିତରେ ପୁରାଇ ଆଇଆଇସି ଓ ଅନ୍ୟ ଜଣେ କନଷ୍ଟେବଳ ବିଧା, ଗୋଇଠା ଓ ଚାପୁଡ଼ା ମାରିବା ସହିତ ଏକ ବାଡ଼ିରେ ନିର୍ମମ ଭାବରେ ବାଡ଼େଇଥିବାର ଅଭିଯୋଗ ହୋଇଥିଲା। ତ ଖବର ବାଜିଛି, ପୁଲିସର ନିଦ ଭାଙ୍ଗିଛି। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଶେଷରେ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ଏବଂ ଗୁରୁତର ଅନୁଶାସନହୀନତା ପାଇଁ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସନ୍ଧ୍ୟାରାଣୀ ପୁଲିସ ଆଇଜି ଅଫିସରେ ହିଁ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ତାପସ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ତାପସ, କନକ ନ୍ୟୁଜ୍ରେ ବାବଦରେ ଆମେ ଖବର ପ୍ରସାରଣ କରିଥିଲେ ଏବଂ ଖବର ବାଜିବା ପରେ ପୁଲିସର ନିଦ ଭାଙ୍ଗିଛି, ସନ୍ଧ୍ୟାରାଣୀ ଜେନା ନିଲମ୍ବିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣାକୁ ନେଇକି ସମଗ୍ର ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ରୀତିମତ ଆମେ ଆଜି ଦିନ ତମାମ ଖବର ପରିବେଷଣ କରିଥିଲେ ଯେ ଯେତେବେଳେ ପୋଲିସ ବିଭାଗର ଭାବମୂର୍ତ୍ତି ବିଗୁଡୁଛି, ସାରା ଓଡ଼ିଶାରେ ପୋଲିସ ତାର ଭାବମୂର୍ତ୍ତି ସଜାଡ଼ିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆପଣଉଛି, ସେତେବେଳେ କେଉଁଭଳି ଭାବରେ ତାଳଚୁଆ ମେରାଇନ ପୋଲିସ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଯିଏ ଅଛନ୍ତି ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ, ଯେ ଜଣେ ମହିଳା ଏବଂ ତାଙ୍କ ପୁଅଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଦିଆଯାଉଛି ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି, ଯାହାକୁ ନେଇକି ଗତକାଲି ସେମାନେ ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଜି ପଟ୍ଟାମୁଣ୍ଡାଇ ଏସଡିପିଓ ସୁକାନ୍ତ ପାତ୍ର ଏବଂ କେନ୍ଦ୍ରାପଡ଼ା ଏସପି ଯିଏ ଅଛନ୍ତି ସିଦ୍ଧାର୍ଥ କଟାରିଆ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ। ଥାନାରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ଘଟଣାର ତଦନ୍ତ କରିଥିଲେ ଏବଂ ସେ ସେଠାରେ ଦେଖିବାକୁ ପାଇଥିଲେ ଯେ ସିସିଟିଭି ଫୁଟେଜ, ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଥିଲା ଯେ ସେ ଯାହା ଦର୍ଶାଇଥିଲେ ତାଙ୍କ ଏଫଆଇଆର ଯେ ଯାହା ଘଟଣା ଘଟିଛି ସବୁ ଘଟଣା ଗୁଡ଼ିକ ସିସିଟିଭିରେ କଏଦ ହେଇଛି, କିନ୍ତୁ ଯେତେବେଳେ ଏସପି ପହଞ୍ଚିକି ସିସିଟିଭି ଯାଞ୍ଚ କରିଥିଲେ, କିନ୍ତୁ ସିସିଟିଭିରେ କୌଣସି ଫୁଟେଜ ନଥିଲା। ପାଖାପାଖି ଗୋଟିଏ ବର୍ଷର ଫୁଟେଜକୁ କୁଆଡେ ଉଡେଇ ଦିଆଯାଇଥିଲା। ଏ ନେଇକି ଯେତେବେଳେ ଏସପି ଦେଖିବାକୁ ପାଇଥିଲେ ଏବଂ ହାର୍ଡ ଡିସ୍କ ଜବତ କରିକି ଏଠାରୁ ଫେରିଥିଲେ, ଏହାପରେ ତଦନ୍ତ ରିପୋର୍ଟ ସେ ଦେଇଛନ୍ତି ପୋଲିସ ଡିଜିଙ୍କୁ। ତାପରେ ପୋଲିସ ଡିଜି ତାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରିଛନ୍ତି ଏବଂ ଆଇଜି ଅଫିସରେ ସେ ପରବର୍ତ୍ତୀ ତଦନ୍ତ ଏଇ ଯୋଉ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ କାମ କରିବେ ବୋଲି ଯାହା ବର୍ତ୍ତମାନ ସମୟରେ ଲେଟରରେ ଦର୍ଶାଯାଇଛି। ନିହାତି ଭାବରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଇଆଇସିଙ୍କ ଉପରେ। ଯେତେବେଳେ ସରକାର କହୁଛନ୍ତି ପୋଲିସ ଭଲ ବ୍ୟବହାର ଦେଖେଇବ ଲୋକମାନଙ୍କ ପ୍ରତି ଏବଂ କେଉଁଭଳି ଭାବରେ ଲୋକମାନେ ନିର୍ଭୟରେ ପୋଲିସ ପାଖକୁ ଆସିବେ ଏବଂ ଉତ୍ତମ ସେବା, ଉତ୍ତମ ବ୍ୟବହାର ପାଇବେ, କିନ୍ତୁ କାହିଁକି ବ୍ୟତିକ୍ରମ ଦେଖାଦେଲା ଏ ନେଇକି ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ପାଖରେ, ଯାହା ଫଳରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି, ଯାହା ବର୍ତ୍ତମାନ ସମୟରେ
ଏବଂ ତାଙ୍କ ଉପରେ ବିଭାଗୀୟ ତଦନ୍ତ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ବର୍ତ୍ତମାନ କାହିଁକି ସେ ଏଭଳି କଲେ ଏବଂ ଇଏ ମା ପୁଅଙ୍କୁ କାହିଁକି ଥାର୍ଡ ଡିଗ୍ରୀ କରାଗଲା ଥାନା ଭିତରେ, କ'ଣ କାରଣ ଏହାର ପ୍ରକୃତରେ ରହିଛି, ସେ ବାବଦରେ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯାହା ସେମାନେ ତାଙ୍କର ଏଫଆଇଆର କରିଥିଲେ ଯେ ଗୋଟେ ପାରିବାରିକ କଳହକୁ ନେଇକି ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଅନ୍ନପୂର୍ଣ୍ଣା ମଣ୍ଡଳ, ତାଳଚୁଆ ଗିରିଆପାଇ ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ, ତାଙ୍କ ସ୍ୱାମୀ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ। ତ ପୋଲିସ ଯେତେବେଳେ ତାଙ୍କୁ ଡକେଇ ପଠେଇଥିଲା, ସେ ମା ପୁଅ ଦୁଇ ଜଣ ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ଅନନ୍ତ ମଣ୍ଡଳ ଦୁଇ ଜଣ ଯାଇଥିଲେ ପୋଲିସ ପାଖକୁ। ଘଟଣା ସମ୍ପର୍କରେ କଣ ହେଇଛି, ପୋଲିସ କାହିଁକି ଡାକିଛି, ପୋଲିସ ତାଙ୍କୁ ଗୋଟେ ପାରିବାରିକ କଳହ ଏବଂ ସେ ଯୋଉ ମାମଲା ଦିଆଯାଇଥିଲା,
ଏ ବାବଦରେ ବିଭାଗୀୟ ତଦନ୍ତ କଣ ହେଉଛି ଏବଂ କଣ ନିଷ୍କର୍ଷ ବାହାରୁଛି ତାର ତାପରେ ତ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ତାପସ ପରିଡ଼ା ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।